ମୁଁ Doctor Sushma Patnaik, senior medical officer, East Coast Railway, Bhubaneswar. Actually ଆମର କ୍ଷୀରଟା ହେଉଛି ପିଲାଙ୍କଠୁ ନେଇକି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଦରକାର। ସକାଳ ଚା କଫିରୁ ନେଇକି, ଛୁଆଙ୍କ ଖାଦ୍ୟରୁ ନେଇକି, ଛୁଆଙ୍କ ଘରର ସବୁକିଛି, ମାନେ ଗେଷ୍ଟ ବି ଆସନ୍ତୁ କି ଯାହା ବି କରନ୍ତୁ, କ୍ଷୀରଟା ଆମ ପାଇଁ ନିହାତି ଦରକାର। ସେଥିରେ କ୍ଷୀରଟା ଯଦି ବଢ଼ୁଛି, ବହୁତ ମାନେ ଯେଉଁମାନେ ରେଗୁଲାର ଖାଇବା ଖାଉଟିମାନଙ୍କୁ ବହୁତ ବାଧିବ। ସେଥିପାଇଁ ମୋର ସରକାରଙ୍କୁ ନିବେଦନ କରୁଛି କି ଓମଫେଡ଼ ସଂସ୍ଥା ଯେଉଁ ବି ତାଙ୍କର ଯିଏ ବି ଅଛନ୍ତି, ତାଙ୍କୁ କହୁଛି ଯେ କ୍ଷୀରଟା ପ୍ଲିଜ୍ ବଢ଼ାନ୍ତୁନି। ସବୁ ରେଟ୍ ବଢ଼ି, ହଁ, ସବୁ ରେଟ୍ ବଢ଼ିବା ଆମ ଭଳିଆ ମଧ୍ୟବିତ୍ତ, ମାନେ କ'ଣ ମଧ୍ୟବିତ୍ତ, ନା ଗରିବ ନା ଧନୀ, ଆମେ ବହୁତ ହଇରାଣ ହେବା ପାଇଁ ପଡ଼ୁଛି। ସେଥିଯୋଗୁଁ ଯେଉଁ ବଢ଼ୁଛି, ତେଲ ହେଉ, ପେଟ୍ରୋଲ ହେଉ କି ଗ୍ୟାସ୍ ହେଉ କି ଯାହା ବି, ଯେତିକିରେ ଅଛି, ସରକାର ଯଦି ଆମମାନଙ୍କ ଭଲ ଚାହୁଁଛନ୍ତି, ତାହେଲେ ଯେତିକିରେ ଅଛି ସେତିକି ବି ଆମ ପାଇଁ ବହୁତ ବାଧୁଛି। ତାଠୁ ଆହୁରି କିଛି କମ୍ କରିଥିଲେ ଭଲ ହେଇଥାନ୍ତା। ଅଧିକା କରିବାଟା ମୋ ପାଖରେ ମୋ ହିସାବରେ ଭଲ ନୁହଁ। ଏତିକି ମୁଁ କହିକି ରଖୁଛି।